ସମସ୍ତେ ନିଶ୍ଚିତ ଭାବରେ, କାରଣ ଯେଉଁମାନେ ଭାରତବର୍ଷର ଗଣତନ୍ତ୍ରକୁ ସମ୍ମାନ ଦେଇଛନ୍ତି ବା ସମ୍ମାନ ଦେବା ଶିଖିଛନ୍ତି, ସେମାନେ କାଲିର ନିଷ୍ପତ୍ତିକୁ ନିଶ୍ଚୟ ଅନେଇବେ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଗତ କିଛି ଦିନର ଯାହା ଆମେ ଘଟଣା ସବୁ ସମ୍ବାଦପତ୍ର ମାନଙ୍କ ଦେଖୁଛୁ, ଟିଭି ମାଧ୍ୟମରେ ଦେଖୁଛୁ ଏବଂ ବିଭିନ୍ନ ନ୍ୟାୟାଳୟମାନଙ୍କରେ ଯାଇଥିବା ମକଦ୍ଦମାରୁ ଜାଣୁଛେ, ସେଠି ଗଣତାନ୍ତ୍ରିକ ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ପଡ଼ିଛି ୱେଷ୍ଟବେଙ୍ଗଲରେ। ଏବଂ ସେଥିରେ ସରକାର କେନ୍ଦ୍ରରେ ଯିଏ ଅଛନ୍ତି ଏବଂ ସେଥିରେ ମଧ୍ୟ ସହଯୋଗ କରୁଛନ୍ତି ତାଙ୍କୁ ଯେ ଇଲେକ୍ସନ କମିଶନର ଅଛନ୍ତି, ଯିଏ ସ୍ୱାଧୀନ ଭାବରେ କାର୍ଯ୍ୟ କରିବା କଥା, ସେ ପୁରାପୁରି ଗୋଟିଏ ପକ୍ଷ ନେଇକରି କାର୍ଯ୍ୟ କରୁଛନ୍ତି ବୋଲି ଜଣାପଡ଼ୁଛି। ଏସବୁ ଭିତରେ ସେଠି ଯେ ଗଣତନ୍ତ୍ରରେ ଗୋଟେ ସମ୍ମାନଜନକ ସ୍ଥିତି ଆସିବ, ତା ବିଚାର କରାଯାଇ ପାରୁନାହିଁ। ଏଣୁ ଯେତେ ଗୁଡ଼ିଏ ଆସିଛି ମଧ୍ୟ କଳନା, ସେ କଳନା କେବଳ କଳନାରେ ହିଁ ରହିଯିବ, ଆଉ ଗୋଟେ ନୂଆ ତଥ୍ୟ ସବୁ ପଦାକୁ ସାମ୍ନାକୁ ଆସିବ।
2021ରେ ମଧ୍ୟ ସେଇ କଳନା କରାଯାଇଥିଲା, କିନ୍ତୁ ପୁଣି ଥରେ ମମତା ଦିଦି ପୁଣି ଥରେ।
ମୁଁ କଳନା କହିଲି ପୁରା, ଏଥରକ ନିର୍ବାଚନ ସେଠି ଆଦୌ ହେଇନାହିଁ। ଯେଉଁ 92-93% ଭୋଟ ଆସିଛି ଏଠି, ବିନା ମାନେ ଭୋଟର ମାନେ ନିଷ୍ପତ୍ତି ନିଶ୍ଚୟ ନେବେ, କିନ୍ତୁ ଭୋଟରମାନଙ୍କୁ ପ୍ରଭାବିତ କଲା ଭଳି ଅନେକ କାର୍ଯ୍ୟ ସେଠି ହେଇଛି। ସେ କାହାର 19 ହେଇଛି, କାହାର 20 ହେଇଛି, 19-20 ଭଳିଆ ହେଇଛି। ତେଣୁ ସେଠି ରାଜନୈତିକ ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ପଡ଼ିଛି ବୋଲି କହିବାକୁ ହବ।
କଂଗ୍ରେସର ବଡ଼ ବଡ଼ ନେତାମାନେ ମଧ୍ୟ କହିଛନ୍ତି, ମୋଦିଙ୍କୁ ଭୋଟ ଦେଇଦିଅ, ମମତାକୁ ଦିଅ।
ମୁଁ ଜାଣିନାହିଁ, ମୁଁ ସେଠି ନଥିଲି।
ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି।
ମୁଁ ଜମା ସେଠି ନାହିଁ। ଗଣମାଧ୍ୟମରେ ଚର୍ଚ୍ଚା, ମୁଁ ସେ ବିଷୟରେ କହିପାରିବି ନାହିଁ। କିଏ କାହିଁ କହିବାକୁ ଯିବ ଭୋଟ ଦେଇଦିଅ ମୋଦିକୁ? ମୋଦିକି ଭୋଟ ଦେବା ପାଇଁ କିଏ କହିବେ ନାହିଁ।
ପୂର୍ବ ବର୍ଷ
କହିଲି ପରା, ଏଥର ନିର୍ବାଚନ ସମ୍ପର୍କରେ ଯିଏ ଯାହା ମତ ଦିଅନ୍ତୁ ନା କାହିଁକି, ସବୁ ମତ ଭୁଲ ହବ, କାରଣ ସେଠି ଭୋଟ ହେଇନାହିଁ। ଭୋଟକୁ ନେଇକରି କଳନା କରାଯିବା ମୁଁ ଜାଣିନାହିଁ। ସେଟା AICC କହିବ ନା ଦିଲ୍ଲୀ ବାଲା କହିବେ, ସେ ବିଷୟରେ ମୁଁ କହିପାରିବିନି।
ସାର୍, ଯୋଉଠି ଯୋଉଠି ପୁଲିଂ ଅଧିକା ହେଇଛି, ସେଠି ସେଠି ବିଜେପି ଆସିଛି। ଆପଣ ଭାବୁଛନ୍ତି ଯୋଉ ପୁଲିଂଟା ଅଧିକା?
ମୁଁ ଜମା ପୁଲିଂ ଅଧିକ ହେଲେ ମଧ୍ୟ ମମତା ଆସିବାର ସମ୍ଭାବନା ଅଛି ଏବଂ ମମତା ନ ଆସିବାର ଆଶଙ୍କା ବି ଅଛି। ତେଣୁ ପୋଲିଂ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଭୋଟ କେଉଁ ଭାବରେ ଆସିଛି, ପ୍ରଭାବିତ କେମିତି ଭାବରେ ହେଇଛନ୍ତି ଭୋଟର, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ବଡ଼ ବିଚିତ୍ର କଥା ହେଇ ଦେଖାଦେଇଛି ଆଉ।